କଥା ଦେଇ କଥା ରଖିଛନ୍ତି ଲୋକଙ୍କ ସରକାର। ମାତୃଶକ୍ତିଙ୍କ ଆର୍ଥିକ ବିକାଶ ହେଉଛି ସୁନିଶ୍ଚିତ। ସୁଭଦ୍ରା ଯୋଜନାରେ ୧ କୋଟିରୁ ଊର୍ଦ୍ଧ୍ୱ ମହିଳା ହୋଇଛନ୍ତି ସଶକ୍ତ ଓ ୧୭ ଲକ୍ଷରୁ ଊର୍ଦ୍ଧ୍ୱ ମହିଳା ସାଜିଛନ୍ତି ଲକ୍ଷପତି ଦିଦି।
ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନାରେ ୧ କୋଟିରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେବା ଆମ ରାଜ୍ୟରେ ପ୍ରଥମ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅ ବାହାଘର ପାଇଁ ମିଳୁଛି ₹୫୦,୦୦୦। ମମତା ଓ ମାତୃ ବନ୍ଦନା ଯୋଜନାରେ ନବଜାତ ପୁତ୍ର ସନ୍ତାନ ପାଇଁ ୧୦,୦୦୦ ଓ ନବଜାତ କନ୍ୟା ସନ୍ତାନଙ୍କ ପାଇଁ ମିଳୁଛି ₹୧୨,୦୦୦। କର୍ମଜୀବୀ ମହିଳାଙ୍କୁ ମିଳୁଛି ବାର୍ଷିକ ୧୨ ଦିନର ଅତିରିକ୍ତ ଋତୁସ୍ରାବ ଛୁଟି। ଲୋକଙ୍କ ସରକାରରେ ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ ହେଉଛନ୍ତି ଆମ ନାରୀ ଶକ୍ତି।